ଝରକା ଆଡ଼କୁ ଗୋଟେ ଟେବୁଲ ଫ୍ୟାନ ନଗେଇଦେବୁ, ଘର ଭିତରେ ଗୋଟେ ଫ୍ୟାନ ନଗେଇଦେବୁ, ଯେମିତି ଏସି ଭଳିଆ ଥଣ୍ଡା ହବ। ଆ, ମୁଁ ଦେଖେଇଦେବି ଆ।
ତମେ ଯାଉନ ତମ ଘରେ ନଗେଇକି ଶୋଇବ।
କଣ ମୁଁ ଆମ ଘରେ ନଗେଇ?
ପରଦିନ ଗୋଟା ସେମିତି ଭାଇକି କଣ ଦୋକାନ ପାଖରୁ ଡାକିକି ଆଣିଲେ, ଆ ଯିବା ତମ ଘରେ ବସିବା ଟିକେ। ଇଏ 5ଟା ଯାକେ ଶୋଇଲେ ଦି ଦିଟା ଫ୍ୟାନ ନଗେଇକି। ଯୋଉ ବିଲ୍ ତ ଆଉଛି ଇଲେକ୍ଟ୍ରି।
ଆଉଛି ମାନେ ଦବାକୁ ମାନେ ଦେଇ ହଉ।
ତମର ସିନା ପଇସା ଅଛି, ତମେ ଦେଇଦବ, ଆମର ଚୁଙ୍ଗୁଡି ଚୁବିଲେ ମୁଣ୍ଡରେ
ରଙ୍ଗଲତା, ଆବେ ଯା ପଳା ହେଇ ସିଆଡ଼େ, ବିଦ୍ୟା ଘର ଆଡ଼େ ଯା ବସିବୁ ସିଆଡ଼େ। ଦିନ 2ଟା ବାଜିଲାଣି ତ, ଖାଇ ପିଇ ସାଇଲୁ ଚିକଣିକିରି, ଘରେ କାଇଁ ଫ୍ୟାନଟା ନଗେଇକି ଶୋଇଛୁ? ଯା ସିଆଡ଼େ ଯା, ମୁଁ ଯାଉଛି ସିଆଡ଼େ ଫକୀରା ଘର ଆଡ଼େ ବୁଲିକି ଆସେ। ଯା, ଦିନ 4ଟା ଖଣ୍ଡେ ଯାକେ ବସିଗଲେ ସଇଲା। କାହା ଘରକୁ ଗଲେ ଅବିକା କିଏ ମନା କରିବେ? ହଇବା, ଏଠି କେହି ଗୋଟା ମଣିଷ ନାହାନ୍ତି। ହଇ, ଏଠି ଗୋଟା ଫ୍ୟାନଟା ବୁଲୁଛି। ରଙ୍ଗଲତା, ତମକୁ 10 ଥର କହିଲିଣି, ଏଠି ଫ୍ୟାନ ମାରିବନି ଘରେ। ଇଲେକ୍ଟ୍ରି ବିଲ୍ ଯୋଉ ଭଳିଆ ଉଠୁଛି, କ'ଣ କହିବି? ରଙ୍ଗଲତା, ଇଏ ଶଳାଟା କ'ଣ ଶୁଣୁଛି? ସେ ଘରେ ବୋଧେ ଆଉ ଗୋଟେ ଫ୍ୟାନ ନଗେଇକି ହେଇ ଶୋଇଛି। ମୁଁ କେତେ ବୁଝେଇବି ୟା କଣ? ମୁଁ ଏକୁଟିଆ ଚାଲାକ ହେଲେ କ'ଣ ହବ? ସେଇଟା ଶଳା ଚାଲାକ ହବା ଦରକାର ନା। ଶଳା ହୁଣ୍ଡି ହାଉଡ଼ିଟା ଶଳା କୋଉଠି ମୋରି ଭାଗ୍ୟରେ ଜୁଟିଲା, କ'ଣ କହିବି ମୁଁ? ଛେ! ଏତେ ଗାଁରେ ଏତେ ଲୋକଙ୍କ ଘର ଅଛି, କୋଉଠି ଯାଇକି ଖରାବେଳେ ଟିକେ ସନ୍ଧ୍ୟାବେଳେ ଟିକେ ବସିଗଲେ ହବନି? କାହିଁ ଘରେ ଫ୍ୟାନଟା ନାଗିବା ନିହାତି ଦରକାର? ହଁ, ଅତି ବାଜେ। ରଙ୍ଗଲତା, ଆବେ ଯା ପଳା ହେଇ ସିଆଡ଼େ, ବିଦ୍ୟା ଘର ଆଡ଼େ ଯା ବସିବୁ ସିଆଡ଼େ। ଦିନ 2ଟା ବାଜିଲାଣି ତ, ଖାଇ ପିଇ ସାଇଲୁ ଚିକଣିକିରି, ଘରେ କାହିଁ ଫ୍ୟାନଟା ନଗେଇକି ଶୋଇଛୁ? ଯା ସିଆଡ଼େ ଯା, ମୁଁ ଯାଉଛି ସିଆଡ଼େ ଫକୀରା ଘର ଆଡ଼େ ବୁଲିକି ଆସେ। ଯା, ଦିନ 4ଟା ଖଣ୍ଡେ ଯାକେ ବସିଗଲେ ସଇଲା। କାହା ଘରକୁ ଗଲେ ଅବିକା କିଏ ମନା କରିବେ? ଆଁ, ଧନ୍ଦା ଚଲେଇଛି। କବାଟ ଦେଇକି ଯାଇଛି, କବାଟ ଖୋଲିକି ମୁଁ ଆଇଲା ବେଳକୁ ତାଙ୍କ ଘରେ ବଇଥିବୁ। ଘରେ ଫ୍ୟାନଟା ନଗେଇବା ନିହାତି ଦରକାର ଘରେ। ହଁ, ଫ୍ୟାନ କୁଣିଆ ମଇତର କେତେବେଳେ ଆଇଲ ଟିକେ ନଗେଇଦେଲ। ତୁ ଏଠି 2ଟା ବୋଲି ମଣିଷ ଆମେ, ତମେ ତୁ ଯାଇକି କୁଆଡ଼େ ବୁଲିବାଲିକି ପବନ ଟିକେ ଖାଇଦେଲେ ହବନି? ଏଇଠି ପବନ ଖାଇବା ନିହାତି ଦରକାର। ମୁଁ ଯାଉଛି ଦେଖେ ସେ ଫକୀରା କୁଆଡ଼େ ଗଲା। ତାଙ୍କରି ଘରକୁ ତ ଯିବି ଅବିକା ମୁଁ, ସିଆଡ଼େ ପବନ ଖାଇବି। ଆଉ ହଇବା ସେଠି ବଇଛି। ହେଇ ଫକୀରା, ଏ ଫକୀରା। ହଁ, ମୁଁ ଯାଉଛି, ପଖାଳ ତ ଖାଇଦେଇ ଆଇଲି। ଏଇଟା ଶଳା ହୁଣ୍ଡାଟା ଯାଉଛି, ଏଇଆକୁ ଡାକିକି ନେଇକି ଯିବି ଆଉ ତାଙ୍କରି ଘରେ ଶୋଇବି ଅବିକା, ସନ୍ଧ୍ୟା 5ଟା ଯାକେ ଶୋଇବି ଅବିକା। ହଁ ମ, ତାଙ୍କ ଘରେ ମୁଁ ଶୋଇଲେ ଆଉ ଫ୍ୟାନଟାକୁ କିଏ ବନ୍ଦ କରିବ ନା କ'ଣ? ହେଇବା ସେଠି ବଇଛନ୍ତି, ହେଇ ମୁଁ ଯାଉଛି ଡାକେ ତାଙ୍କୁ।
ଓହୋ।
ଆବେ ଫକୀରା, ବିଦ୍ୟାଇ।
ଦାଦା, ନମସ୍କାର।
ଆବେ କଣ ଦୋକାନ ବନ୍ଦ କରିନୁ ଆସି ଦିନ 1 ବାଜିଲାଣି, କଣ ଘଟଣା ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ ବନ୍ଦ କରି ଖାଇ ପିଇକିରି ଆସିକିରି ମୁଁ ଏଇଠି ଯୋଉ ପାଚ ଆମର ହେଇନି, ସେଇଠି ଗାମୁଛା ପକେଇ ଶୋଇବି। ଆଉ ଘରେ କଣ ପଶି ଯାଉଛି?
ଯୋଉ ଗରମ ହଉଛି ଲୋ ବୋପା।
ଘର ଯୋଉ ସାଙ୍ଘାତିକ ଗରମ ଯେ କିନ୍ତୁ ହାଉଆ ପଡୁଛି।
କଣ?
ଫ୍ୟାନ ଯାକ ଖାଲି ଗରମ ପବନ ପିଟୁଛି।
ହାଉଆ ବହୁଛି?
ଆଉ।
ଆବେ ସରକାର ବା ମନା କରିଛନ୍ତି ଦିନ 11ଟା ପରେ ଆଉ ପଦାକୁ ବାହାରିବନି। ତୁ କଣ ମୁଁ ତ କଥା କିଛି
ସରକାର ମନା କରିଛନ୍ତି, କଣ ଗଛ ତଳେ ପଶିବନି?
ଗଛ ତଳେ କଣ ମନା କରିଛନ୍ତି?
ହଁ।
ଛାଇ ଦେଖିକି ରହିବ ନା ଆଉ।
ଛାଇ ଦେଖିକିରି ପବନ ମାରୁଛି, ଏଇଠି ଶୋଇବୁ।
ଏ ହେ ଆବେ ଫକୀରା, ତୁ ବି ଆସିକି ଏଠି ମସ୍ତ ହଉଛୁ।
ଆଉ ଘରେ ତ ରହି ହଉନି।
ଆଉ ମୁଁ ଗାଧେଇ ଖାଇକି ଆଇଲି, ଆଉ ମୁଗ କାମ ତ ବେଙ୍ଗଳା ପକେଇ ଦେଇ ଆଇଲି, ଏଇଠି ବଇଛି ଆଉ।
ମୁଗ କାମ ପକେଇ ଦେଇ ଆଇଲୁ?
ବେଙ୍ଗଳା ସରିଗଲାଣି ବା, ଏଇଠି ବଇଛୁ। ବିଦ୍ୟା ଦା ସତ୍ୟା ବଡା ବା ଯିବୁ ବସିବୁ ସେଠି ଆଉ।
କାଇଁ ଏ ଖରାରେ ବୁଲୁଛୁ ବୁଝିପାଇଲୁ? ହଁ, ଦେ ଚାଲ ଚାଲ ଘରକୁ ଚାଲୁ, ଦେଖିଆ ଚାଲୁ, ସେ ମୁଗ ଗୁରା କଣ ଯାଇ ହେଇଯାଇଛି, ଚାଲୁ ଦେଖିଆ।
ମୁଗ ଯାଇ ହେଇଯାଇଛି। ଇଏ କଣ ଇଏ ଦାଦା ଖୁଡି କୁଆଡେ ଯାଉଛନ୍ତି ଗୋଟା କଣ ସଉପ ଧରିକି?
ଆଚ୍ଛା, ହଁ।
ଏ ସିଏ କୁଆଡେ ଯାଉଥିବ ସିଏ ତାର।
ଛପ ଧରି କଣ ପଳେଇ ଯାଉଛି ସିଆଡେ?
ଏଇ ବା ସେ ବିଦ୍ୟା ଦା ଘର ତମ ଘର ଆଡେ ଗଲେଣି କଣ?
ଇଏ ଥଣ୍ଡା ଫଣ୍ଡା ପାଣି ପାଇଁ ଗଲେ କି?
ଏ ସିଏ କୁଆଡେ ଯାଉଥିବ, ମତେ କଣ ସିଏ, ମୁଁ କଣ ତାକୁ କିଛି କୁହେ ନା ସିଏ ମତେ କିଛି କୁହେ? ସିଏ ତାର କୁଆଡେ ଯାଉଥିବ ତାର ଆଉ କଣ। ତୁ କାଇଁ ବଇଛୁ ବାପା କହିଲୁ? ଆଇଲୁ ଦେଖିଲୁ କେମିତି ଝାଳ ବୋହୁଛି, ଏଇ ଆଇଲୁ ବା ଘର ଆଡେ।
ଘର ଆଡେ ଖରା ବେଳେ କଣ କାମ? ତମ ବସ, ସଞ୍ଜ ବେଳକୁ ଯାହା କଥାବାର୍ତ୍ତା। ମୁଁ ଘରକୁ ଯାଇପାରିବି, ଯୋଉ ଘରେ ଯୋଉ ଗରମ ହଉଛି କିଏ ଯିବ?
କଣ ଘରେ ଯୋଉ ଗରମ ହଉଛି?
ତମେ ଗଲ ବସିଲ ହଲି, ମୁଣ୍ଡ ଖରାପ କରନା। ଏଇ ଯୋଉ ଚାଖୁଣ୍ଡା ପତ୍ର ବରଗଛ ଛାଇ ହଉଛି, ଏଇଠି ବସ, ମୁଣ୍ଡ ଥଣ୍ଡା ହେଇଯିବ।
ଆଉ ହେଇ ହେଇ ଅନାଇଲୁ, ତୋ ଚାହିଁ ବୋକା ମୁଁ କୁଆଡେ ଦେଖିନି।
କଣ?
ଝରକା ଆଡକୁ ଗୋଟେ ଟେବୁଲ ଫ୍ୟାନ ନଗେଇଦେବୁ, ଘର ଭିତରେ ଗୋଟେ ଫ୍ୟାନ ନଗେଇଦେବୁ, ଯେମିତି ଏସି ଭଳିଆ ଥଣ୍ଡା ହବ। ଆ, ମୁଁ ଦେଖେଇଦେବି ଆ।
ତମେ ଯାଉନ ତମ ଘରେ ନଗେଇକି ଶୋଇବ।
କଣ ମୁଁ ଆମ ଘରେ ନଗେଇ?
ପରଦିନ ଗୋଟା ସେମିତି ଭାଇକି କଣ ଦୋକାନ ପାଖରୁ ଡାକିକି ଆଣିଲେ, ଆ ଯିବା ତମ ଘରେ ବସିବା ଟିକେ। ଇଏ 5ଟା ଯାକେ ଶୋଇଲେ ଦି ଦିଟା ଫ୍ୟାନ ନଗେଇକି। ଯୋଉ ବିଲ୍ ତ ଆଉଛି ଇଲେକ୍ଟ୍ରି।
ଆଉଛି ମାନେ ଦବାକୁ ମାନେ ଦେଇ ହଉ।
ତମର ସିନା ପଇସା ଅଛି, ତମେ ଦେଇଦବ, ଆମର ଚୁଙ୍ଗୁଡି ଚୁବିଲେ ମୁଣ୍ଡରେ କୋଉଠୁ ଖଟିକି ଆମେ ଆଣିକି ଦବୁ? ତମେ ତମ ଘରେ ଫ୍ୟାନ ଲଗେଇ ଶୋଉନ।
ଆ ଆ ଆ ଆ।
ନାଇଁ ନାଇଁ, ଖୁଡି, ମୁଁ ଦାଦା
ହଇ ଶୁଣ ହଇ।
ମୁଗ ଚୁନି କଣ ବାଛିବେ ନା କଣ?
ତମେ ବିଦ୍ୟା ଜାଣିନ।
ହଇ ହଇ ଶୁଣୁ ତୁ, ମୁଁ ତତେ ଗୋଟେ କଥା କହୁଛି, ଶୁଣୁ।
କଣ?
ଆବେ ଆ ସେଠି ଘରେ ମୁଁ ସେଠି ଦେଖେଇଦେବି ମୁଗ ଜାଇ ଓରା କେମିତି ବଛା ବଛି କରିବୁ। ଆଉ ତୁ ଏଠି ବସିଲେ କଣ ହବ? ବିଦ୍ୟା ତୋର କରିଦବ।
ଆମର ଦୋକାନରେ ଦବ ଗଲ ମାନେ ଆଙ୍କର ମାନେ ଗୋଟା ମୁଁ ଜାଣି ସାରିଲିଣି ଦାଦା, ତମକୁ ମୁଁ ଛୋଟ ବେଳୁ ଚିହ୍ନିଛି ପରା।
ଖାସ ଶୋଇବେ ବିଲିକିରି।
ମାନେ ଅନେଲା ଆଙ୍କର ଖରା ଦିନେ କାହାର ବିଲ୍ ଉଠେ ନା, ଆଙ୍କର ଖରା ଦିନେ ବିଲ୍ ଉଠିବନି। ଖୁଡି ଖୁଡି ଗଲା ଏଇକିଣା ତମ ଘର ଆଡେ କୁଆଡେ ଗଲା?
ତାଙ୍କର ଆଷାଢ ମାସ ବିଲ୍ ହବ। ପଳେଇଲାଣି। ସେ ସତରେ ସେଇଠି ଆମର ସେଟା ବାହାର ପବନ ଚାଲିଛି। ଆଉ ଗୋଟେ ଫ୍ୟାନ ଦେଲେ ପୁରା ଥଣ୍ଡା ହେଇଯିବ।
ଆଉ ତମ ଖୁଡି ହେରିକା ଲଗେଇ ତାସ ଖେଳୁଛନ୍ତି ସେଇଠି, ଖୁଡି ବସିବ ଆଉ କଣ।
ବାସ୍, ବାସ୍, ହଁ। ସେଇଆ ଆଉ।
ତମେ ଯାଉନ, ଯା ଯା, ତମେ ଯା ସେଇଠି ବସିବ ଯା। ଗୋଟେ ନାଟକ କରୁଛନ୍ତି, ଆମ ଫ୍ୟାନ ବୁଲିବ, I bill ଆମେ ଦବୁ, ଇଏ ଶୋଇବେ।
ଗୋଟେ ଝରକା ବାହାରକୁ ଦବ, ଗୋଟେ ଭିତରକୁ ଦବ, ଦିଟା ଫ୍ୟାନ ଚାଲିଲେ କେତେ ବିଲ୍ ଉଠିଲା?
ଆରେ ମୁଁ ସେଆ ଭାଇ କହିଲି, ମୁଁ କହିଲି ତୁ ଦାଦାଙ୍କୁ କାହିଁ ଡାକିକି ଆଣିଛୁ ଖରା ବେଳେ? ନା ସିଏ ବା କଣ କହିଲେ ଟିକେ କାମ ଅଛି, ଯାଉନାହାନ୍ତି, ନୁଗା ପାରି ଦେଇକି ଗୋଟା ଶୋଉଛନ୍ତି।
ଆବେ ହଇ ଦେଖେ, ମୁଁ କଣ ଖରାପ ଚିନ୍ତା କରୁଛି କହିଲୁ? କଣଟା ଖରାପ ଚିନ୍ତା କରୁଛି? ଫ୍ୟାନଟା ମୁଁ ଯିବି ପର ଘରେ ବସି ମୁଁ ଆଉ ତୁ ଆଉ ନ ଯା ତୁ ତୋର। ହଇ ହଇ ଅନ୍ଦେଇ ଆଇଲେ, ମୁଁ ଅନ୍ଦେଇ
ହଁ, ଅନ୍ଦେଇ ଘରକୁ ପଳା। ଏ ତାଙ୍କର ପୁରା ପୁରା ଦକ୍ଷିଣା ହାୱା ବାଡି।
ଅନ୍ଦେଇ ଚାଲୁ, ଗୋଟା ଫ୍ୟାନ ନଗେଇଲୁ, ଚାଲୁ ମୁଁ ଯାଉଛି ଟିକେ ବସିବା।
କି ଲୋକ ଏ ଯୁଗରେ ଏତେ କଞ୍ଜୁସ।
ଚାଲେ। ଚାଲେ। ଚାଲେ।
ଶଳା ଫ୍ୟାନ ବି ଘରେ ନଗଉନାହାନ୍ତି, ଯାଇ ଆ ତା ଘର ବୁଲୁଛନ୍ତି କୋଉଠି।
ଆଉ ବିଲ୍ ଉଠିବ ଆଉ।
ହେଁ।
ଆବେ ହଇ ଦେଖେ, ମୁଁ ସେମିତି କରିଛି ବୋଲିଆ ମୁଁ ଆଜି ଯାକ ବଞ୍ଚିଛି, ବୁଝିପାରିଲୁ?
କଣ ଖରା ଦିନେ ଫ୍ୟାନ ନଗେଇବନି?
ଗାଁ ଏମୁଣ୍ଡରୁ ଶେଷ ଏମୁଣ୍ଡରୁ ସେ ମୁଣ୍ଡ ଯାକେ ଜଣଙ୍କ ଘରକୁ ଯଦି ଦିନେ ଲେଖା ଯିବି।
ହଁ, ମାସକୁ 30 ଘର ସରିଗଲା କମ୍ପ୍ଲିଟ ଆଉ କଣ।
ସରିଗଲା ଖେଳ ସଫା ଆଉ କଣ। ପୁଣି ସେଇଠୁ ଆର ମାସ ଠାରୁ ପୁଣି ସେ ମୁଣ୍ଡରୁ ଆରମ୍ଭ କରିବି।
ହଁ, ଆଉ କାଇଁ ବିଲ୍ ଉଠିବ କାହିଁକି? ଇଲେକ୍ଟ୍ରିକ ବାଲାକୁ ପଇସା ଦେବ କାହିଁ?
ସେ ପଇସା ରଖି କଣ କରୁଛୁ? ଚୋର ନେଇଯିବେ।
ହଁ।
ଛି, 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 ଛି। ଏମିତି କରିକି ଧନୀ ହେବେ, ଆମେ ବଡ ଲୋକ।
ବାସ୍ ବାସ୍।
ଆରେ ତୁ ସେମିତିଆ କରୁନୁ କାମ।
ନା ନା, ଆମେ ବରଂ ଗଛ ତଳେ ଶୋଇବୁ, ଯାଇ ଆ ତା ଦୁଆର ମୁହଁରେ ଯାଇ ବସିବୁନି ଟିକେ ତମ ଫ୍ୟାନ ମାଇଲ।
ପର ଝୁଅ ବୋହୂ ହେନ୍ତାରେ।
ଯୋଉ ପର ଘରକୁ କାଇଁ କାହା ଘରକୁ ଶୁଖିଲାରେ ଯିବ କହିଲ?
କାଇଁ ଶୁଖିଲାରେ ଯିବା ତା
ଶଳା ଆଜିକାଲି ଯୋଉ ଯୁଗ ହେଲାଣି, କାହାର କୋଉଠି ରାଗ ଥବ କଣ ଥବ, କିଏ କୋଉ କେସ୍ ଦେଇଦବ ଥାନା କୋର୍ଟ କଚେରୀ, କଣ ଦରକାର?
ଆଉ ହଇ ଦେଖେ, ତା ଦେହରେ ବି ପୁଣି ମୋର ଶୋଇକି ଉଠିକି ଆସି ମୁଁ ଆଉ ସନ୍ଧ୍ୟାବେଳେ ଚା ପିଉଛି ଘରେ।
ଆଉ
ସେ ଚା ଯାହା ବେଳେ ଶୋଇକି ଉଠିକିଲେ ଟିକେ ଚା ଦେବେ ନା ନାଇଁ ସିଏ? ଚା ପିଇଲି, ଆଇଲି ଘରକୁ ଆଉ କଣ।
ବଢିଆ ବାଗ ଆଉ କଣ।
ଆବେ ମୁଁ ବା ଚା ପତି ଦେଢ ମାସ ହେଲା ମୁଁ ଘରକୁ ଆଣିନି।
ଘଣ୍ଟା ଘଣ୍ଟା ବସି ପେପର ପଢ, ଏ ପେପର।
ଏ, ମୁଁ ତୁ ପେପର ପଢ ବସି, ମୋ ଦିହ ନିଆଁ ହେଇଗଲା, ମୁଁ ଯାଉଛି କାହା ଘରେ ଦେଖେ।
ହଁ, ଯା ଯା ଯା। ଗଞ୍ଜି ଫଞ୍ଜି ଓହ୍ଲେଇ ଦେଲେଣି ଆଜି। ଆଉ କି ବୁଦ୍ଧି, ବିଚିତ୍ର ଲୋକ ସଂସାରରେ ଅଛନ୍ତି ଭାଇ। ଆପଣ ବି ସେମିତି କରନ୍ତୁ ଯଦି ପଇସା ରଖି ବଡ଼ ଲୋକ ହବା ପାଇଁ ଚାହୁଁଛନ୍ତି। ଦାଦାଙ୍କ ଭଳିଆ ଠିକ 1 ବାଜିଲେ କାହା ଘରକୁ, ବନ୍ଧୁବାନ୍ଧବ ଘରକୁ ପଳେଇବେ, ଫ୍ୟାନ୍ ସେ ନଗେଇଦେବେ ଦି ତିନିଟା ଖଣ୍ଡେ, ଶୋଇବେ ଆରାମସେ ଥଣ୍ଡାରେ। ଆଉ ଯାହାର ଏସି ଅଛି ତାଙ୍କ ଘରକୁ 11ଟା ବେଳକୁ ପଳେଇବେ, ଆରାମସେ ଶୋଇବେ। ରଖୁଛୁ, ନମସ୍କାର। କେବଳ ହସେଇବା ପାଇଁ ଭିଡ଼ିଓଟି କରାଯାଇଛି, ଦେହକୁ ନେବେ ନାହିଁ।